300 ଲିଟର୍ସ, ଯାହାର ଆନୁମାନିକ ମୂଲ୍ୟ ୩ରୁ ୬ ଲକ୍ଷ ଭିତରେ ଅନୁମାନ କରାଯାଉଛି, ସେଇଟା ଆମେ ଆଜି ସିଜ୍ କରିଛୁ। ସେ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ ଆଗାମୀ ଦିନରେ। ତ ଆଜି ଯେଉଁ ଆମର ଅନୁଗୁଳ ଟାଉନ୍ ଥାନାରେ କେସ୍ ନମ୍ବର 48/2026ର NDPS case ଯେଉଁ ହେଇଛି, ସେଇଥିରେ ପାଖାପାଖି 3000 ବୋତଲ କଫ ସିରପ୍ ଆମେ ସିଜ୍ କରିଛୁ ଏବଂ ସେଇଥିରେ ଦୁଇ ଜଣ ଆକ୍ୟୁଜ୍ଡକୁ ମଧ୍ୟ ଆରେଷ୍ଟ କରାହେଇଛି। ଜଣେ ଆକ୍ୟୁଜ୍ଡ ହେଉଛନ୍ତି ହିମସରପଡ଼ାର, ଅନୁଗୁଳ ଜିଲ୍ଲାର। ଜଣେ ଆକ୍ୟୁଜ୍ଡ ହେଉଛନ୍ତି ଆମର ବାଲମି ଥାନା ଏରିଆର ନିମ୍ବବାହାଳି ଗାଁର। ସେ ତାଙ୍କର ମେଡ଼ିସିନ ଦୋକାନ ଅଛି। ତାଙ୍କ ପାଖରୁ ଆମେ ଟୋଟାଲ ମିଶାଇକି 3000 ବୋତଲ କଫ ସିରପ୍, ଆରାଉଣ୍ଡ 300 ଲିଟର୍ସ, ଯାହାର ଆନୁମାନିକ ମୂଲ୍ୟ ୩ରୁ ୬ ଲକ୍ଷ ଭିତରେ ଅନୁମାନ କରାଯାଉଛି, ସେଇଟା ଆମେ ଆଜି ସିଜ୍ କରିଛୁ। ସେ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଆଗାମୀ ଦିନରେ ତଦନ୍ତଟା ଆଗେଇ ରହିବ ଏବଂ କେଉଁଠୁ ସେମାନେ ଏଇଟା ସୋର୍ସ କରୁଥିଲେ, ସେଇ ଦିଗକୁ ଆମେ ତଦନ୍ତ ଜାରି ରଖିବୁ। ଆମର ଯେଉଁ ଅନୁଗୁଳ ଜିଲ୍ଲାର ଆକ୍ୟୁଜ୍ଡ ଅଛି, ତାଙ୍କର ଥ୍ରୁରୁ ଆମେ ପହଞ୍ଚି ପାରିଛୁ। ସେ ଢେଙ୍କାନାଳ ଯେଉଁ ମେଡ଼ିସିନ ଷ୍ଟୋର, ତାଙ୍କ ପାଖରୁ ସେ ଏଇଟା ସୋର୍ସ କରୁଥିଲେ। ଯେଉଁ ଢେଙ୍କାନାଳ ବାଲାକୁ ମଧ୍ୟ ଯାଇକି ଅନୁଗୁଳ ପୋଲିସ ଗିରଫ କରିଛି। ତାଙ୍କ ପାଖରୁ ଯାହା ଇନଫର୍ମେସନ୍ ଆମେ ପାଉଛୁ କି ସେ କଟକରୁ ଗୋଟେ ଜାଗାରୁ ସେ ଏଇଟାକୁ ସୋର୍ସ କରୁଥିଲେ। ଆମେ ମଧ୍ୟ ସେଇ ଦିଗରେ ଇନଭେଷ୍ଟିଗେସନଟା ଜାରି ରହିଛି। Thank you.